ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଆସିଗଲିଣି ଛାତ ଉପରକୁ। କାଉଙ୍କୁ ବର୍ଷା ହେଉଥିଲା, ମୁଢ଼ି ଖାଇପାରୁନଥିଲେ, ତ ଆଜି କାଉଙ୍କୁ ମୁଢ଼ି ଦେବାର ଅଛି। କାଉମାନେ ସେଠି ସବୁ ବସିଛନ୍ତି। ତ କାଲି ସବୁ ପିଲର କାମ ସବୁ ହେଇଯାଇଛି। ଆଜି ଏଇଟା ଭଙ୍ଗା ହେବାର ଅଛି, ଉଠିବାର ଅଛି, ଦେଖିବା କ'ଣ ହେଉଛି। ତ ଏଇଠି ଆଜି ତାଙ୍କୁ ଦେଇଦେବା। ତ ଚାଲନ୍ତୁ, ପୁଅ ତ ଶୋଇଛି। ତ ଏଇଟା ଗୋଟେ ରୁମ୍, ସେଇଟା ଭିତରଟା ଗୋଟେ ରୁମ୍, ଏଇଟା ଲାଟ୍ରିନ୍ଟା ଏ ଭିତରଟା। ତ ଏମିତି ହେଇଛି, ଦେଖାଯାଉ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଏଇଠୁ ଏପଟକୁ ସିଢ଼ି ଏମିତି ଉପରକୁ ଉଠିକି ଆସିଛି, ଏପଟକୁ ଆସିଛି, ଏପଟେ ଯିବ, ଗଲା ପରେ ସେଇଠି ଉପରକୁ ସିଢ଼ି ଛାତ ହେବ। ଚାଲନ୍ତୁ, ହେଇସାରୁ ଦେଖିବା। ମୁଁ ଆସିଲା ପରେ କାଉ ଗଲେ ଖାଇବାକୁ। ଖାଆନ୍ତୁ। ମୁଁ ଏଠି ମନା କଲେ ହବ, ଧୁଆ ଧୁଇ ହବ। ଏଠି ଫୁଟିଛି। ତିନିଟି ଫୁଲ ଫୁଟିଛି। ସକାଳୁ ସକାଳୁ ଆମର ଛଣା ହେଇଯାଉଛି ବରା। ପୁଅ 2 ଦିନ ହେଲା କହିଥିଲା, ମାମା ବରା ଖାଇବି, ଆଉ ସୁଜି ନଥିଲା ଯେ ମୁଁ କରିନଥିଲି। ତ ଆଜି ସୁଜି ଆସିଲା ପରେ ତା ପାଇଁ ମୁଁ କରିଦେଇଛି ବରା। ବରା ଗୁଡ଼ିକ କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମଝି କଣା ଗୋଲିଆ ବରା ଭଲ ହେଇଛି ନା ନାହିଁ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଛାଣି ଦେଇକି ପୁଅକୁ ଦେଇଦେବା ଖାଇବାକୁ। ପୁଅ ଖାଇକି କ'ଣ କହିବ ଦେଖିବା।
ତ ସାଙ୍ଗମାନେ, ଏଠି ପୁଅର ବରା ହେଇସାରିବା ପରେ ପୁଅକୁ ଦିଆହେଲା ପ୍ରଥମେ ବରା। ବରାକୁ ବିଟ ଲୁଣ। ତାର ଘର ବରା ବହୁତ ପ୍ରିୟ, ତ ସେଥିପାଇଁ ଘରେ କରିକି ପ୍ରଥମେ ତାକୁ ଦିଆହେଲା। ସେ ଖାଇକି କ'ଣ କହୁଛି ଦେଖିବା।
ନାନୀ, ତୋତେ ବରା କେମିତି ଲାଗୁଛି? କେମିତି, କେତେ ବଢ଼ିଆ? ସେଥିରେ କିଛି ପଡ଼ିନି, ସବୁ ଖାଇଦେ। କିଛି ଏଥିରେ ପକେଇନି, ଖାଇଦେ। ସେଇଠି ଆଉ ପିଆଜ, ଧନିଆ ପତ୍ର, ଲଙ୍କା ପଡ଼ିକି ଅଛି ବରା।
ତ ସାଙ୍ଗମାନେ, ଆଜି ତ ଶୁକ୍ରବାର, ଆଜି ଆମର ରହିଛି ମାଛ। ତ ଏପଟେ ବୋଉ ଆସିକି ଚୁଲି ଲଗାଉଛନ୍ତି। ଯେହେତୁ ଏତେ ଦିନ ବର୍ଷା ହେଇଥିଲା, ଚୁଲି ପୁରା ଓଦା ହେଇକି ଅଛି। ତ ବୋଉ ଏଠି ବସିକି ଚୁଲି ଲଗାଉଛନ୍ତି, କାହିଁକିନା ଚୁଲିରେ ମାଛ ଭଜା ହେବ।
ନିଞ୍ଜା ଦେଖୁ କେ ବୁଲଉଛି, ଏଇଟା ବୁଲଉଛି କେତେ। ଆରେ ନା, ଇଆଡ଼େ ଅନଉନୁ।
କ'ଣ ହେଇଛି? କ'ଣ ହେଇଛି?
ଅନଉନୁ, ଇଆଡ଼େ ଟିକେ ଅନା, ଇଆଡ଼େ ଅନଉନୁ।
ଆରେ ଅଛୁ ଟିକେ ତ ଏଠି କିଏ ଯାବେ ଏଇଠୁ।
ହଁ। ତ ସାଙ୍ଗମାନେ, ଏପଟେ ମାଛ ଝୋଳ ହେଇଯାଇଛି ରେଡ଼ି। ଚୁଲିରେ ମାଛଟା ଭଜା ହେଇଥିଲା। ଏପଟେ ଡାଲମା ବି ରେଡ଼ି, ଏପଟେ ମାଛ ଭଜା ବି ଅଛି, ଆବଶ୍ୟକ ହେଲେ ଖାଇବା। ତ ଚାଲନ୍ତୁ, ପୁଅକୁ ଏବେ ଯୋଡ଼େ ଭାତ ନେଇକି ଖୁଆଇଦେବା। ସାଙ୍ଗମାନେ, ଏଠି ପୁଅ ପାଇଁ ଭାତ, ଡାଲମା, ଦହି ଆଉ ମାଛ ଭଜା ଆଣିଛି, କାହିଁକିନା ମାଛ ଝୋଳଟା ରାଗ ହେଇଥିବ, ସେ ଖାଇପାରିବନି, ସେଥିପାଇଁ ତାର ମାଛ ଭଜା। ତ ଚାଲନ୍ତୁ, ତାକୁ ଖୁଆଇଦେବା। ମୋ ଗଦା ଧର, ଗଦା ଦୁଇଟା ଧରିଛନ୍ତି।
ଆଗ ମାଛ ଖାଇବି।
ସେମାନେ ଖାଇବେ ବୋଲି କାମ ସରିଲାଣି, 3ଟା ବାଜିଗଲାଣି, ଖାଇବେ ବୋଲି ତାଙ୍କ ପାଇଁ ବଢ଼ା ଯାଇଛି। ଖାଉଛନ୍ତି ବସିକି ସବୁ।
ମୁଁ କଣ ଚୁଲିରେ ଭାତ ରାନ୍ଧୁଛି? ମୋର ଗ୍ୟାସ୍।
ତ ମିସ୍ତ୍ରୀ ମାନେ ଖାଇକି ଗଲା ପରେ ଇଏ ଖାଉଛନ୍ତି। ଭଲ ଲାଗୁଛି? ଭଲ ଲାଗୁଛି।
ତ ସାଙ୍ଗମାନେ, ନନା ତ ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି ହେରି। ତ ଆମେ ଖାଇଦେବା, ନନା ଆସିଲେ ନନା ପାଇଁ ରଖିଥିବା, ପଛରେ ଦେବା। ତ ଏଠି ବୋଉଙ୍କର ମୋର ଆମେ ବସିକି ଖାଉଛୁ ଭାତ, ଡାଲମା, ଝୋଳ ମାଛ ଆଉ ବୋଉଙ୍କର ପାଗ।
ତ ସାଙ୍ଗମାନେ, ଏବେ ସମୟ ହେଲା 7ଟା 10। ମୁଁ ବି ରୁଟି କରିସାରିକି ପୁଅ ମୋତେ କହିଲା, ମାମା, ମୋ ପାଇଁ ଅଣ୍ଡା ଭୁଜିଆ ଟିକେ କରିକି ଆଣେ, ମୁଁ ଖାଇବି। ମୋ ପୁଅ ପାଇଁ ଅଣ୍ଡା ଭୁଜିଆ କରିକି ଆଣିଛି, ପୁଅ ଖାଉଛି। ଧନ, କେମିତି ଲାଗୁଛି ତୋତେ?
ବଢିଆ।
ବଢ଼ିଆ ଲାଗୁଛି। ପୋଚ ଭଲ ନା ଅଣ୍ଡା ଭୁଜିଆ ଭଲ ନା ଅଣ୍ଡା ଆମଲେଟ୍ ଭଲ ନା ଅଣ୍ଡା ସିଝା ଭଲ?
ସିଝା, ଭୁଜିଆ, ପୋଚ।
ଆମଲେଟ୍। ଆମଲେଟ୍ ଏବେ ଦିନେ ଦେଖିକି ମୋର କହୁନଥିଲୁ, ମାମା, ମୋତେ ଏମିତି କେଉଁଦିନ କରିକି ଦେବୁ?
କେମିତି?
ଏଇ ଅଣ୍ଡା ଆମଲେଟ୍।
କେମିତି?
ପୁରା ଗୋଲ ରୁଟି ଭଳିଆ।
ମୁଁ ଖାଇବି।
ଖାଇବୁ ନା? ତ ପୁଅକୁ ଅଣ୍ଡାରେ ସବୁ ଭଲ। ଆଉ ମାଛ ଭଜା ଭଲ ନା ମାଛ ଝୋଳ ଭଲ?
ମାଛ ଭଜା, ମାଛ ଝୋଳ ଦିଟା।
ମାଛ ଝୋଳ ବି ଭଲ। ଆଉ ଚିକେନ୍ ଭଲ ନା ମଟନ୍ ଭଲ?
ଚିକେନ।
ଚିକେନ୍ ମଟନ୍ ଭଲ ନୁହଁ, ଖାଲି ମାଛକୁ ଅଣ୍ଡା ଭଲ। ହଉ ହଉ, ଖାଇଦିଏ। ପୁଅ ଖାଇସାରିକି ଏବେ ପଣିକିଆ ପାଠ ପଢ଼ିବ ଆଜି, ପଣିକିଆ ଲେଖିବ। ତ ଦେଖିବା ତାର ପଣିକିଆ କେତେ ପର୍ଯ୍ୟନ୍ତ ହେଇଛି। ସେ ଖାଇସାରିଲେ ମଗେଇବ, ତ ଆପଣମାନେ ଶୁଣିବେ ଆଉ ପଣିକିଆ ତାର କେଉଁ ଯାଏଁ ହେଇଛି କହିବେ ଆଉ। ଓକେ, ଡନ୍। ଆଜି ପୁଅ ଟିକେ ପାଠ ପଢ଼ା ଦେଖିବା। ପୁଅର ସ୍କୁଲ ଛୁଟି ଅଛି, ସେ ଦିନ ସାରା ତ ଘର କାମ ହେଉଛି, ପାଠ ପଢ଼ୁନି। ଦେଖିବା ତାର କେତେ ପାଠ ପଢ଼ା, କ'ଣ ମନେ ଅଛି, କ'ଣ ମନେ ନାହିଁ। ଓକେ। ତ ସାଙ୍ଗମାନେ, ବୋଉ ଖାଇଲେ ରୁଟି କ୍ଷୀର, ନନା ଖାଇଲେ ରୁଟି ଡାଲମା ମାଛ ଭଜା। ପୁଅକୁ ଶୀତ ହେଉଛି ଟିକେ ଟିକେ, ପୁଅକୁ କିନ୍ତୁ ଗରମ ଲାଗିଲାଣି। ସିଏ ଖାଇବ ଭାତ, ଆଳୁ ସିଝା, ମିକ୍ସଚରକୁ ମାଛ ଭଜା। ଆସ, 9ଟା 10 15 ହେଲାଣି, ଆସ। ଆରେ ଖାଇଦିଅ। ଚାଲନ୍ତୁ ଖୁଆଇଦେବା। ତ ସାଙ୍ଗମାନେ, ପୁଅ ଏବେ ଆସିଛି, ତାକୁ ତ ଗରମ ହେଉଛି, ଫୁଲ୍ ଡ୍ରେସ୍ ଖୋଲିକି ହାଫ୍ ଡ୍ରେସ୍ ପିନ୍ଧିଛି। ଆଉ ତ ତାକୁ ଏବେ କହିବା ଆମେ ପଣିକିଆ ମଗେଇବା, ଦେଖିବା ତାର କେଉଁଠୁ କେଉଁ ଯାଏଁ ପଣିକିଆ ହେଇଛି। ତେବେ ଷ୍ଟାର୍ଟ କର।
2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, 3 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହ 18, 3 ସତା 21, 3 ଅଷ୍ଟା 32, 3 ଅଷ୍ଟା 24, 3 ନୂଆ 27, 10 30, 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋହ 24, 4 27, 28, 4 ଅଷ୍ଟା 32, 4 ନୂଆ 36, 4 ଦଶ 40, 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 5 20, 5 ପଞ୍ଚା 25, 5 ଷୋହ 30, 5 ପଞ୍ଚା 35, 5 ସତା 35, 5 ସତା 35, 5 ଅଷ୍ଟା 40, 5 ନୂଆ 40, 5 ଦଶ 50।
3 ଅଷ୍ଟା 4 ସତା 5 ସତା 35।
କଳା ଲାଗିଯିବ ପ୍ରକାର ମାନେ କଳା ଛଡ଼େଇଲ ଆଜି।
କପାଳରୁ କପାଳଟା ଏମିତି ମୋର ଦିଶୁଛି ଗାଳିଆ।
ତାପରେ?
ନାଇଁ, କଳା ଲାଗିଛି।
ଛକ।
ଆଠେରି।
ତ ସାଙ୍ଗମାନେ, ପୁଅ ପାଞ୍ଚକ ଯାଏଁ ପଣିକିଆ ମଗେଇଲା। ତ କାଲି ଦେଖିବା ତାର ଛକ ଆଇଛି କି ଆସିନି, କାଲିଠୁ ଦେଖିବା। ତାକୁ କହିବା ସବୁଦିନ ମନେ ରଖିବ। ତ ଆମେ ଏବେ ଯାଉଛୁ, ଆମେ କ'ଣ କରିକି ଟିକେ ଅଣ୍ଡା ଆମଲେଟ୍ କରିକି ଖାଇଦେବୁ, ଖାଇଦେଇକି ଆସିକି ଶୋଇପଡ଼ିବୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବନି। ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ। Bye bye, good night, ନମସ୍କାର। ଖତମ ହେଇଗଲା video end. Bye bye, good night, ନମସ୍କାର।